କରୋନା କଲା ଘାଇଲା, କାଣ୍ଟଛାଣ୍ଟ ହେବ ରାଜ୍ୟ ବଜେଟ୍। ସରକାରଙ୍କ ପାଖରେ ଋଣ ହିଁ ଏକମାତ୍ର ଭରସା। ବିଶେଷଜ୍ଞ କହିଲେ ଋଣ କରିବାରେ ନାହିଁ ଅସୁବିଧା। ବିରୋଧୀଙ୍କ ସମାଲୋଚନା, କୋଭିଡ-19 ନୁହେଁ, ବହୁ ଆଗରୁ ବାଟବଣା ହୋଇସାରିଛି ଅର୍ଥନୀତି। ପ୍ରବାସୀ ଓଡ଼ିଆଙ୍କୁ କର୍ମ ଯୋଗାଣ ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମ। ସାମାଜିକ ନିରାପତ୍ତା ଯୋଜନାରେ ପ୍ରଥମେ ସାମିଲ ହେବେ ନିର୍ମାଣ ଶ୍ରମିକ। କୋଠାବାଡ଼ି ଓ ନିର୍ମାଣ ଶ୍ରମିକ ବୋର୍ଡରେ ଚାଲିଛି ପଞ୍ଜୀକରଣ। ଉପକୃତ ହେବେ 1.5 ଲକ୍ଷରୁ ଅଧିକ ପ୍ରବାସୀ। ଜୁଲାଇରେ ଜଟିଳ ହେଲାଣି ସ୍ଥିତି। 24 ଘଣ୍ଟାରେ 1200ରୁ ଅଧିକ କରୋନା ପଜିଟିଭ ଚିହ୍ନଟ। ଆଉ 6 ଜଣଙ୍କ ଜୀବନ ନେଲା ଭାଇରସ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 21,000 ପାର। ଫାବିଫ୍ଲୁର ଫେଜ୍ 3 କ୍ଲିନିକାଲ ପରୀକ୍ଷଣ ସଫଳ, ଦାବି କଲା ପ୍ରସ୍ତୁତକର୍ତ୍ତା ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ୍ସ। କାଶରୁ କରୋନା ଜାଣିବା ପାଇଁ ଚାଲିଛି ଗବେଷଣା, ପ୍ରସ୍ତୁତ ହେଲା ଆପ୍। କରୋନା କଟକଣାରେ ବି ପାଳନ ହେବ ସ୍ୱାଧୀନତା ଦିବସ। ମାର୍ଗଦର୍ଶିକା ଜାରି କଲା କେନ୍ଦ୍ର। ନିମନ୍ତ୍ରିତ ହେବେ କରୋନା ଯୋଦ୍ଧା ଓ ଆରୋଗ୍ୟ ବ୍ୟକ୍ତି। ପ୍ରଚାର ହେବ ଆତ୍ମନିର୍ଭର ଭାରତର ବାର୍ତ୍ତା। ଏବଂ ଖୋଲିବ ଗୁମର, ପଦାକୁ ଆସିବ ବନ ବିଭାଗ ଓ ମାଫିଆଙ୍କ କନେକ୍ସନ। ବୌଦ୍ଧ କେନ୍ଦୁଝରରେ ହାତୀ ଶିକାର ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଲେ ପରିବେଶବିତ୍।